Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ପେଡ଼ାଗୋଜିର ଯେଉଁ ରହୁଛି ରଚନା ଓ ସୃଜନଶୀଳ ଲିଖନ, ହେଲା, ତାର ଯେଉଁ ଶିକ୍ଷା ଓ ଶିକ୍ଷଣ, ସେଇଟାକୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ବର୍ତ୍ତମାନ ଦେଖିବା, ଆମେ ଆର 22ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ, ତାହାକୁ ଆଜି ଆମେ ଡିସ୍କସନ୍ କରିବା। ହେଲା, ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ ରହୁଛି, ଶିଶୁ କ'ଣ କ'ଣ ଲେଖେ? ହେଲା, ତ ଅପସନ୍ ଦେଖିବା କ'ଣ କ'ଣ ଅପସନ୍ ସବୁ ଦେଇଛି। ଶିଶୁ କ'ଣ କ'ଣ ଲେଖେ ନା ଯାହା ଶୁଣିଥାଏ ତାହା ଲେଖେ, ଯାହା ଶୁଣିଥାଏ ତାହା ଲେଖେ, ନା ଯାହା ଦେଖିଥାଏ, ଯାହା ଅନୁଭବ କରିଥାଏ, ଯାହା ଶୁଣିଥାଏ, ଦେଖିଥାଏ, ଅନୁଭବ କରିଥାଏ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଡି ହେବ। କାହିଁକି? ଶିଶୁ ଯାହା ଶୁଣିଥାଏ, ଯାହା ଦେଖିଥାଏ, ଯାହା ଅନୁଭବ କରିଥାଏ, ତାହା ହିଁ ଶିଶୁ ଲେଖିଥାଏ। ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ। 2 ନମ୍ବର ପ୍ରଶ୍ନ କ'ଣ କହିଛି? ପୁସ୍ତକ ସହିତ ଶିଶୁର ସମ୍ପର୍କ କେତେବେଳେ ବଢ଼େ? ହେଲା, ମନେ କରନ୍ତୁ ଏଇଟା ଆମର କ'ଣ ରହୁଛି? ବହି ରହୁଛି। ହେଲା, ଏଇଟା ଆମର କ'ଣ ରହୁଛି? ବହି ରହୁଛି। ବହି ସହ ଶିଶୁର ସମ୍ପର୍କ କେତେବେଳେ ବଢ଼ିଥାଏ କହିଲେ ନା ଶୁଣିଲା ବେଳେ, କହିବା ବେଳେ, ପଢ଼ିଲା ବେଳେ ନା ଲେଖିଲା ବେଳେ? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ସି ହେବ, ପଢ଼ିଲା ବେଳେ। ଶିଶୁଟିଏ ଯେତେବେଳେ ବହି ପଢ଼ିଥାଏ, ସେତେବେଳେ ତା'ର ବହି ସହିତ ସମ୍ପର୍କ ଅଧିକ ବଢ଼ିଥାଏ। ଲେଖିଲା ବେଳେ ବି ହୋଇପାରିବ। ମନେକର ବହିରୁ ଦେଖିକି ଶିଶୁ ଲେଖୁଛି ତ ଆସିପାରିବ, କିନ୍ତୁ ପ୍ରଥମେ ଆସିଥାଏ କେଉଁଟା କହିଲେ? ପଢ଼ିଲା ବେଳେ। ଅପସନ୍ ନମ୍ବର ସି ହେବ। ନେକ୍ସଟ 3 ନମ୍ବର ପ୍ରଶ୍ନ କ'ଣ କହିଛି? ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣର ବିକାଶ ଘଟେ? ବୟସ ବଢ଼ିବା ସହିତ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣର ବିକାଶ ଘଟେ? ଚିନ୍ତା, ଚେତନା, କଳ୍ପନା ଶକ୍ତି ନା ଉଭୟ ଚିନ୍ତା, ଚେତନା ଓ କଳ୍ପନାର ବିକାଶ ଘଟିଥାଏ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଡି, ଏ ସମସ୍ତ, ଚିନ୍ତା, ଚେତନା, କଳ୍ପନା। ଠିକ୍ ଅଛି। 4 ନମ୍ବର ପ୍ରଶ୍ନ କ'ଣ କହିଲା? ଶିଶୁର ଲେଖାଟା କେତେବେଳେ ମାର୍ଜିତ ହୁଏ? ଶିଶୁର ଲେଖା କେତେବେଳେ ମାର୍ଜିତ ହୁଏ କହିଲେ? ପ୍ରାଥମିକ ସ୍ତରରେ, ମାଧ୍ୟମିକ ସ୍ତରରେ, ଉତ୍ତର ମାଧ୍ୟମିକ ସ୍ତରରେ ନା ବୟସ ବଢ଼ିବା ସହିତ ଅଧିକ ଲେଖିବା ଦ୍ୱାରା? ଠିକ୍ ଅଛି, ତ ଶିଶୁର ଲେଖା ଯେଉଁ ମାର୍ଜିତ ହୋଇଥାଏ କେତେବେଳେ ନା ବୟସ ବଢ଼ିବା ସହ ଅଧିକ ଲେଖିବା ପରେ। ହେଲେ କି ଶିଶୁ ଯେତେରୁ ଅଧିକରୁ ଅଧିକ ଲେଖେ, ଫଳରେ କ'ଣ ହୁଏ? ତା'ର ଲେଖାଟା ଅଧିକ ମାର୍ଜିତ ହୁଏ। ତା ସହିତ ବୟସ ବଢ଼ିଲେ ଶିଶୁର ଯେଉଁ ମାଂସପେଶୀ ରହୁଛି, ହେଲେ କି ତା କ'ଣ ହେଇଥାଏ ନା ଆପଣଙ୍କର ସେ ଯେଉଁ ମାଂସପେଶୀ ରହୁଛି ତାହା କ'ଣ ଅଧିକ ମଜବୁତ ହୋଇଥାଏ। ଫଳରେ ଲେଖିବାଟା କ'ଣ ହୁଏ? ସହଜ ହୁଏ। ଠିକ୍ ଅଛି, ତ କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଡି, ବୟସ ବଢ଼ିବା ଏବଂ ଅଧିକ ଲେଖିବା ପରେ। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ କହିଲା ନା ଲେଖିବା କାର୍ଯ୍ୟଟି, 5 ନମ୍ବର, ଲେଖିବା କାର୍ଯ୍ୟଟି ଶିଶୁକୁ କଷ୍ଟକର ବୋଧ ହୁଏ କାହିଁକି? ଲେଖିବାଟା ଶିଶୁକୁ କାହିଁକି ଭାରି କଷ୍ଟକର ହୋଇଥାଏ? କାହିଁକି ନା ସେ ଆଗରୁ ଲେଖିନଥାଏ, ଲେଖିବାକୁ ଆଗ୍ରହ ନଥାଏ, କ'ଣ ଲେଖିବ ଜାଣିପାରେ ନାହିଁ, ନା କୋମଳ ମାଂସପେଶୀ, ସ୍ନାୟୁ, ଆଙ୍ଗୁଳି ନିୟନ୍ତ୍ରିତ ହୋଇନଥାଏ। ଠିକ୍ ଅଛି, ତ ଶିଶୁର ଲେଖିବା କାର୍ଯ୍ୟଟି ଶିଶୁକୁ କାହିଁକି କଷ୍ଟକର ବୋଧ ହୋଇଥାଏ ନା କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଡି। କିପରି ଆପଣ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆମେ କୌଣସି ଯାହା ବି ଆମେ ଲେଖୁଛନ୍ତି, ତ ପ୍ରଥମେ ଆମର ଫିଙ୍ଗର, ହାତର ମୁଭମେଣ୍ଟ ଆସୁଛି, ନୁହେଁ କି? ଫିଙ୍ଗର, ଆଙ୍ଗୁଳିର ମୁଭମେଣ୍ଟ ରହୁଛି, ତା ସହିତ ଆମର ଆଖିର, ହେଲା, ଆଙ୍ଗୁଳିର, ତା ସହିତ ଆଖିର, ତା ସହିତ ବ୍ରେନ୍ର, ଏ ତିନିଟାର କୋର୍ଡ଼ିନେସନ୍ ନିହାତି ଆବଶ୍ୟକ। ନହେଲେ ଆପଣ କେମିତି ଲେଖିପାରିବେ ନା କ'ଣ? ଯେତେବେଳେ ଆପଣ ଲେଖୁଛନ୍ତି, ଆଙ୍ଗୁଳି ଚାଲୁଛି, ତା ସହ ବ୍ରେନ୍ ବି କାମ କରୁଛି, ତା ସହ ଆଖି ବି କାମ କରୁଛି। ଏ ତିନିଟା କ'ଣ ହେଉଛି? କୋର୍ଡ଼ିନେସନ୍ ଆବଶ୍ୟକ ହେଉଛି, ନୁହେଁ କି? ତାପରେ ଆମେ ଲେଖିପାରୁଛନ୍ତି ନା। ତ ସେମିତି କଥାଟା। ତ ଶିଶୁର ହେଉଛି କ'ଣ ନା ଆଙ୍ଗୁଳି ତ ନିୟନ୍ତ୍ରଣ ସେ ସମୟରେ ନିୟନ୍ତ୍ରିତ ହୋଇନଥାଏ, ସ୍ନାୟୁ ମାଂସପେଶୀ କୋମଳ ଥାଏ, ବୁଝିହେଉଛି? ତ ଲେଖିବା ପାଇଁ ଶିଶୁକୁ ଭାରି କଷ୍ଟକର ଆସିଥାଏ। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ। ତାପରେ 6 ନମ୍ବର ପ୍ରଶ୍ନ କ'ଣ କହିଲା? 6 ନମ୍ବର ପ୍ରଶ୍ନ ଆମର ଏଠି କହୁଛି, ଲେଖିବା କାର୍ଯ୍ୟ ଆରମ୍ଭରୁ ଆମେ ଶିଶୁକୁ କି ଉପକରଣ ଯୋଗାଇବା ଦରକାର? ଯେତେବେଳେ ଆମେ ଶିଶୁକୁ ଲେଖିବା କାର୍ଯ୍ୟ ଆରମ୍ଭ କରୁଛନ୍ତି, ତ ଶିଶୁକୁ କି ଉପକରଣ ଯୋଗାଇବା ଦରକାର? ଅପସନ୍ ଦେଖିନେବା, ଖଡ଼ି, ପେନସିଲ୍, ଗୋଡ଼ି ବାଲି ପତ୍ର ଫୁଲ ରଙ୍ଗ ନା ପେନ୍। ଦେଖନ୍ତୁ, ଯେତେବେଳେ ଆମେ ଶିଶୁକୁ ଲିଖନ କରାଉଛନ୍ତି ନା, ପ୍ରଥମେ ଶିଶୁର ଚତୁଃପାର୍ଶ୍ୱରେ ଯାହା ବି ସବୁ ବସ୍ତୁ ରହିଛି, ତାହାକୁ ତାହା ଦ୍ୱାରା ଶିଶୁ ଯଦି ଲିଖନ କରିପାରିବ, ତାହା ଦ୍ୱାରା ସେ ଯଦି ଲେଖିବା କାର୍ଯ୍ୟ କରିପାରୁଛି, ଦେନ୍ ସେଇଟା ହିଁ ବହୁତ ଭଲ ହୋଇଥାଏ, ନୁହେଁ କି? ତ ଯଦି ତେଣୁ ଆମେ ଦେଖିବା ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ। କାରଣ ଶିଶୁ ଚତୁଃପାର୍ଶ୍ୱରେ ଏଇସବୁ ଜିନିଷ ଆସିଥାଏ, ନୁହେଁ କି? ତା ସହିତ ଶିଶୁ ସେସବୁକୁ ବ୍ୟବହାର କରି ଲିଖନ କାର୍ଯ୍ୟ କରିବା ଦ୍ୱାରା ଆନନ୍ଦ ପାଇଥାଏ, ବୁଝିହେଉଛି ତ? ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ। ଠିକ୍ ଅଛି, ବୁଝିହେଉଛି? ନେକ୍ସଟ ଦେଖିବା 7 ନମ୍ବର କ'ଣ କହିଲା? ଲେଖିବା ଫଳରେ ଶିଶୁର କେଉଁ ଗୁଣ ବଢ଼ିନଥାଏ? ଲେଖିବା ଫଳରେ ଶିଶୁର କେଉଁ ଗୁଣ ବଢ଼ିନଥାଏ କହିଲେ ନା ସ୍ମୃତିଶକ୍ତିର ପ୍ରଖରତା, ଅନୁକରଣ ପ୍ରବୃତ୍ତି, ଅନ୍ତର୍ନିହିତ ପ୍ରତିଭାର ବିକାଶ ନା ଆତ୍ମବିଶ୍ୱାସର ଗଭୀରତା। ହେଲା, ତ ଦେଖିବା କରେକ୍ଟ ଆନ୍ସର୍ ଏଠି ଆମର କ'ଣ ରହୁଛି ନା ଲେଖିବା ଫଳରେ ଶିଶୁର କେଉଁ ଗୁଣ ବଢ଼ିନଥାଏ। ହେଲା, ଦେଖନ୍ତୁ, ସ୍ମୃତିଶକ୍ତି କଥା ନା ଶିଶୁର ସ୍ମୃତିଶକ୍ତି ହିଁ ଥାଏ, ବହୁତ ପୂର୍ବରୁ ଏଇଟା ରହିଛି, ଶିଶୁର ସ୍ମୃତିଶକ୍ତି ହିଁ ଥାଏ। ଅନୁକରଣ ତ ଶିଶୁ ବହୁତ କମ୍ ବୟସରୁ ଶିଶୁ ଅନୁକରଣ କରିବା ଆରମ୍ଭ କରିଦେଇଥାଏ। ଶିଶୁର ଅନ୍ତର୍ନିହିତ ପ୍ରତିଭାର ତ ବିକାଶ ହୋଇ ହିଁ ଥାଏ ଲେଖିବା ଦ୍ୱାରା, ନୁହେଁ କି? ସ୍ମୃତିଶକ୍ତିର ପ୍ରଖରତା ବି ଆସିସାରିଥାଏ, ନୁହେଁ କି? ତ ଆସିନଥାଏ କେଉଁଟା କହିଲେ ନା ଏଇଟା ଆସିନଥାଏ ଯେ ଆତ୍ମବିଶ୍ୱାସର ଗଭୀରତା। ହେଲା, କେତେ ଶିଶୁ ନିଜ ଉପରେ ଆତ୍ମବିଶ୍ୱାସ କରୁଛି, ତା'ର କେତେ ମାନେ ଅଧିକରୁ ଅଧିକ ଶିଶୁ ନିଜ ଉପରେ ଯେଉଁ ଆତ୍ମବିଶ୍ୱାସଟା ସେଇଟା ଆସିନଥାଏ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଡି ହେବ। ହେଲା, ଦେଖନ୍ତୁ ଏଠି ଶିଶୁ କଥା କୁହାଯାଇଛି, ଛୋଟ ପିଲାମାନଙ୍କ କଥା, ବୁଝିବେ, ସେଟା ବି ଆପଣ କ୍ଲିୟର ହେଇଯିବେ। ନେକ୍ସଟ ଦେଖିବା 8 ନମ୍ବର ପ୍ରଶ୍ନ ଯେ ରଚନାର ମୋଟାମୋଟି ଅର୍ଥ କ'ଣ? ରଚନା ଯେଉଁ କହୁଛି, ରଚନାର ମୋଟାମୋଟି ଅର୍ଥ କ'ଣ? କ'ଣ ନା ରଚିବା, ନା ରଚନା ଲେଖିବା, ନା ରଚନା କହିବା, ନା ସୃଷ୍ଟି? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ରଚନାର ଅର୍ଥ କ'ଣ? ସୃଷ୍ଟି କରିବା। ତ correct answer option number C ହେବ। ନେକ୍ସଟ 9 ନମ୍ବର ପ୍ରଶ୍ନ କ'ଣ କହିଲା? ଶିକ୍ଷକ ରଚନା ଲେଖାଇବା ବେଳେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ଦେଖନ୍ତୁ, ନାହିଁ କଥା କହିଛି। ଯେତେବେଳେ ଶିକ୍ଷକ ରଚନା ଲେଖାଉଛନ୍ତି ତ କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ହେଲା, ଦେଖନ୍ତୁ, ଆମର ଯେଉଁ ରଚନା ଲେଖନୀଟା ରହୁନି କି, ରଚନା ଲିଖନ ଆମର ଦୁଇ ପ୍ରକାର ହୋଇଥାଏ, ମନେ ରଖିଥିବେ, ଯଦି ପରୀକ୍ଷାରେ ଆସିଲା ଜାଣିଥାନ୍ତୁ। ଗୋଟେ ହେଉଛି ମୁକ୍ତ ରଚନା, ଆଉ ଗୋଟେ ସୂଚନାତ୍ମକ। ହେଲା, ପିଲାଙ୍କୁ ସୂଚନା ଦିଆଯିବ ଯେ ଲେଖିବା ପାଇଁ। ହେଲା, ତ ସେଇଟା ମୁକ୍ତ ସୂଚନାତ୍ମକ ଭିତରେ ଡିଫରେନ୍ସ ଖାଲି କହିଦେଉ, ଖାଲି ଟିକେ ବେଶୀ କହୁଛି, ଏତେ ତ ମୁଁ ଡିଟେଲ୍ ଯିବି ନାହିଁ। ମୁକ୍ତ ରଚନା ମାନେ ମନେ କରନ୍ତୁ ଯେକୌଣସି ଗୋଟେ ଟପିକ୍ ନିଆହେଇଛି, ହେଲା, ଗୋଟେ ଯେକୌଣସି ଟପିକ୍ ନିଆହେଇଛି, ପିଲାଙ୍କୁ ଟପିକ୍ ଧରେଇ ଦିଆଗଲା, ପିଲାଙ୍କୁ କୁହାଗଲା, ଠିକ୍ ଅଛି, ପିଲାଙ୍କୁ କୁହାଗଲା, ବୁଝି ହେଉଛି? ମନେ କରନ୍ତୁ ଆମର ଦୁର୍ଗା ପୂଜା ବିଷୟରେ ଗୋଟେ ରଚନା ଆସିଛି, ହେଲା, ବା ମନେ କରନ୍ତୁ ଆମର ରଚନା ହେଲା କ'ଣ କହିଲେ, ମନେ କରନ୍ତୁ ଶୀତ ଋତୁ କଥା, ହେଲା। ତ ଶୀତ ଋତୁରେ ଆମର ଯଦି ମୁକ୍ତ ରଚନା କଥା ଲେଖିବା ତ ପିଲା ସବୁ ଲେଖିବ, ଶୀତ ଋତୁରେ କ'ଣ ହୁଏ, ଉପକ୍ରମ ପାଖରୁ ଆରମ୍ଭ କରିକି ସବୁ ତାର ପିଲା ତାର ସବୁ ଲେଖିବ। ଇଏ ହେଲା କ'ଣ କହିଲେ ମୁକ୍ତ ରଚନା କଥା, ପିଲା ଫ୍ରି ଅଛି, ପିଲା ତାର ଯାହା ଆସିବ ଲେଖିବ। ଯଦି ଆମେ ସୂଚନାତ୍ମକ ରଚନା କଥା ଆମେ କହିବା ତ ଏ ରଚନା ହୋଇଥାଏ କ'ଣ ନା ପିଲାଙ୍କୁ ହିଣ୍ଟସ୍ ଦିଆଯାଇଥାଏ, ହେଲା, କ'ଣ ଲେଖିବା ପାଇଁ ପିଲାଙ୍କୁ ମାନେ କ'ଣ କ୍ଲିଅର୍ କରିଦିଆଯାଇଥାଏ। ମନେକର ଶୀତ ଋତୁରେ କେବଳ ତମ ପିଲା ଲେଖିବ ଯେ କ'ଣ କ'ଣ ଫଳ ହୁଏ ବା କ'ଣ କ'ଣ ଫୁଲ ହୁଏ, ହେଲା, ଆ ଉପରେ ହିଣ୍ଟସ୍ ଦିଆଯାଇଥାଏ। ତ ସେଇଟା ସୂଚନାତ୍ମକ ରଚନା, ପିଲାଙ୍କୁ ସୂଚନା ଦେଇଦେଲା ତୁମେ ଆରି ଉପରେ ହିଁ ଲେଖିବ, ହେଲା। ତ ଇଏ ଦୁଇ ପ୍ରକାର ରଚନା ଥାଏ, ଜାଣିଥାନ୍ତୁ, ହେଲା। ତ ବର୍ତ୍ତମାନ କଥା ଆସିଛି, ଯେତେବେଳେ ଶିକ୍ଷକ ରଚନା ଲେଖାଇବା ବେଳେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ଅପସନ୍ ଦେଖିବା ନା ପିଲାଙ୍କୁ କୌଣସି ପ୍ରସଙ୍ଗରେ ପଚାରିବା, ଅପସନ୍ ବି କହିଛି ଗଳ୍ପ ସମ୍ବନ୍ଧୀୟ ଚିତ୍ର ପ୍ରଦର୍ଶନ, ଘରେ ରଚନା ଲେଖିକି ଆଣିବା ପାଇଁ କହିବା, ନା ପିଲାଙ୍କୁ ସହାୟକ ପୁସ୍ତକ ଯୋଗାଇବା। ଦେଖନ୍ତୁ, ଯେତେବେଳେ ଶିକ୍ଷକ ରଚନା ଲେଖାଉଛନ୍ତି ନା ପିଲାଙ୍କୁ କୌଣସି ପ୍ରସଙ୍ଗ ବିଷୟରେ ପଚାରିବା ଯେ ପିଲା ଆଜି ଆମେ କାହା ଉପରେ ରଚନା ଲେଖିବା ପାଇଁ ତୁମମାନେ ଚାହୁଁଛ, ହେଲା, ତାହା ପଚରା ଯାଇଥାଏ। ଗଳ୍ପ ସମ୍ବନ୍ଧୀୟ ଚିତ୍ର ପ୍ରଦର୍ଶନ କରିକି ନୁହେଁ କି ତାପରେ ବି ରଚନା ଲେଖାଯାଇଥାଏ। ତା ଅର୍ଥ ହେଉଛି କ'ଣ, ପିଲାଙ୍କ ବିଭିନ୍ନ ଛବି ଦେଖାଇ ଦିଆଗଲା ନା, ଏଇ ଛବି ଦେଖିକି ପିଲାମାନେ କାହାଣୀ ଲେଖିବେ ବା ରଚନା ଲେଖିବେ, ଏମିତି ବି ହୋଇଥାଏ, ହେଲା। ଏସବୁ କଥା ଆମର ଯେଉଁ ଛୋଟ ଛୋଟ ପିଲାମାନେ ରହୁନାହାନ୍ତି ପ୍ରାଥମିକ ଶ୍ରେଣୀରେ, ସେମାନଙ୍କୁ କରାଯାଇଥାଏ। ଆପଣ ଲକ୍ଷ୍ୟ କରିଥିବେ, ଏଇ କଥାଟା କହିଦେଉ ଟିକେ, ତ କ୍ଲାସ୍ ଟିକେ ତ ଏଇଟା ଟିକେ ଯେଉଁ ଡିସ୍କସନ୍ ଟିକେ ଲମ୍ବା ହେବ, ଜାଣିଥାନ୍ତୁ। ଦେଖିତେ ଆମର ଯେଉଁ ଠେକୁଆ ଆଉ କଇଁଚ ଗପ, ହେଲା, ଆପଣ ଦେଖିଥିବେ ଯେଉଁ ପ୍ରାଥମିକ ଶ୍ରେଣୀରେ ଠେକୁଆର ଚିତ୍ର ଥିବ, କଇଁଚର ଚିତ୍ର ଥିବ, ନୁହେଁ କି? ତ ତାକୁ ଦେଖିକି ପିଲାମାନେ ଗପ କୁହନ୍ତି ବା ଗପ ଲେଖନ୍ତି ନା, ସେଇଟା ଅପସନ୍ ନମ୍ବର ବି ତାର ରହୁଛି ଗଳ୍ପ ସମ୍ବନ୍ଧୀୟ ଚିତ୍ର ପ୍ରଦର୍ଶନ। ଚିତ୍ର ପ୍ରଦର୍ଶନ କରିକି ପିଲାମାନଙ୍କୁ ରଚନା ଲେଖେଇବେ। 3 ନମ୍ବର ହେଉଛି କ'ଣ, ଘରେ ରଚନା ଲେଖିକି ଆଣିବା ପାଇଁ କହିବାଟା ହେବ ନାହିଁ, ଏଇଟା ହେବ ନାହିଁ। ଆଉ ସହାୟକ ପୁସ୍ତକ ଯୋଗାଇବା। ତ correct answer option number C ହେଲା। ଇଏ ହେବ, ଇଏ ହେବ, ଇଏ ହେବ, କିନ୍ତୁ ଏଇଟା ହେବ ନାହିଁ, ନୁହେଁ କହିଛି ନା ନାହିଁ, ତ ଅପସନ୍ ନମ୍ବର ସି ହେବ। ନେକ୍ସଟ 10 ନମ୍ବର ପ୍ରଶ୍ନ କ'ଣ କହିଲା, ନିମ୍ନ ଶ୍ରେଣୀରେ କେଉଁ ରଚନାଟି ଲେଖିବା ଉଚିତ? ନିମ୍ନ ଶ୍ରେଣୀରେ କେଉଁ ରଚନା ଲେଖାଯାଇଥାଏ? ମନେ ରଖିଥିବେ, ନିମ୍ନ ଶ୍ରେଣୀରେ ଆମେ ପିଲାଙ୍କୁ ଏମିତି ରଚନା ଲେଖିବାକୁ ଦେବା ଯାହାକୁ ପିଲା ରିଲେଟ୍ କରିପାରୁଥିବ। ତା ଅର୍ଥ ହେଉଛି କ'ଣ? ପିଲାର ଏନଭାୟରମେଣ୍ଟରେ, ପିଲାର ଚତୁଃପାର୍ଶ୍ୱରେ ଯାହା ଯାହା ସବୁ ଘଟୁଛି, ତାକୁ ପିଲା ନିଜେ ଦେଖୁଛି, ତାରି ଉପରେ ହିଁ ରଚନା ଲେଖିପାରୁଥିବ। ବୁଝିହେଉଛି ତ? ଛୋଟ ପିଲା ନା, ତ ବୈଜ୍ଞାନିକ ଉଦ୍ଭାବନ ହେବନି, ଆବିଷ୍କାର ସମ୍ବନ୍ଧିତ ଆସିବନି, ଚନ୍ଦ୍ର ଅଭିଯାନ ଆସିବନି, କିନ୍ତୁ ଆସିବ କେଉଁଠି ନା ଦୁର୍ଗା ପୂଜା, ଏଇଟା ଆସିବ। କାରଣ ପିଲା ଦୁର୍ଗା ପୂଜା ଜାଣିଛି, ଦୁର୍ଗା ପୂଜାରେ ସେ ଯାଇଛି, ହେଲା କି, ମାନେ କ'ଣ ବୁଲିଛି ଦୁର୍ଗା ପୂଜାରେ, ଠିକ୍ ଅଛି। ତ ଦୁର୍ଗା ପୂଜା ବିଷୟରେ ପିଲାକୁ ଆଇଡ଼ିଆ ଥିବ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ଅଛି? ଅପସନ୍ ନମ୍ବର ଡି ହେଲା। ସେଇଥିପାଇଁ ଆମର ଦେଖିବେ, ଛୋଟ ପିଲାମାନଙ୍କୁ ଯେଉଁ ରଚନା ଦିଆଯାଏ, କିପରି ଦିଆଯାଏ? ଆମର your village, ତୁମ ଗାଁ ବିଷୟରେ ଲେଖ, ତୁମ ଫ୍ୟାମିଲି ବିଷୟରେ ଲେଖ, ନୁହେଁ କି? ଏମିତି କୁହାଯାଇଥାଏ ନା ରଚନା। ଆମର ଦେଖିଥିବେ, ଛୋଟ ଛୋଟ ପିଲାମାନଙ୍କୁ ଏମିତି ରଚନା ଶିଖାଯାଇଥାଏ, ବିଭିନ୍ନ ଋତୁ ମାନ ଋତୁ ବିଷୟରେ, ବିଭିନ୍ନ ପର୍ବପର୍ବାଣୀ ବିଷୟରେ, ନୁହେଁ କି? ଯାହା ସହ ପିଲା ରିଲେଟ୍ କରିପାରୁଛି, ହେଲା। ତ correct answer option number D ହେବ। ତାପରେ 11 ନମ୍ବର ପ୍ରଶ୍ନ କ'ଣ କହିଲା? ଦେଖନ୍ତୁ, ଯଦି କ୍ଲାସ୍ଟା ଭଲ ଲାଗୁଛି, ଲାଇକ୍ ମଧ୍ୟ କରିପାରିବେ ଆଉ ମଧ୍ୟ ସେୟାର କରିଦେବେ, ସାଙ୍ଗ ପିଲାମାନଙ୍କ ସହ ସେୟାର ମଧ୍ୟ କରିପାରିବେ, ହେଲା। 11 ନମ୍ବର ପ୍ରଶ୍ନ କ'ଣ କହିଛି? ଅନୁଚ୍ଛେଦ ଲିଖନ ରଚନା ଠାରୁ କେଉଁ ଗୁଣରେ ଭିନ୍ନ? ଆମର ଆପଣ କନସେପ୍ଟ ବୁଝନ୍ତୁ, ଅନୁଚ୍ଛେଦ ଲିଖନ, ରଚନା। ରଚନା ଲିଖନରେ ଅନୁଚ୍ଛେଦ ମାନେ କ'ଣ? ପାରାଗ୍ରାଫ, ହେଲା। ପାରାଗ୍ରାଫ, ଗୋଟେ ରଚନାରେ ବହୁତ ଗୁଡ଼ିଏ ପାରାଗ୍ରାଫ ଥାଏ, ନୁହେଁ କି? ଗୋଟେ ରଚନାରେ ବହୁତ ଗୁଡ଼ିଏ ପାରାଗ୍ରାଫ ନେଇକି ଗୋଟେ ରଚନା ହେଇଥାଏ। କିନ୍ତୁ ପାରାଗ୍ରାଫଟା କ'ଣ? ରଚନାର ଗୋଟେ ପାର୍ଟ, ନୁହେଁ କି? ପାରାଗ୍ରାଫଟା ହେଉଛି ରଚନାର ଗୋଟେ ଅଂଶ, ହେଲା। ତ ଅନୁଚ୍ଛେଦ ଲିଖନ ରଚନା ଠାରୁ କେଉଁ ଗୁଣରେ ଭିନ୍ନ ହୋଇଥାଏ ଲେଖିବା ନା, ଅନୁଚ୍ଛେଦ କୌଣସି ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ଲେଖାଯାଇଥାଏ। ଏଇଟା ସତ କଥା। ଆମେ ଯେଉଁ ଅନୁଚ୍ଛେଦ ଲେଖୁଛନ୍ତି, ଯେକୌଣସି ନିର୍ଦ୍ଦିଷ୍ଟ ଗୋଟିଏ ଟପିକ୍ ଉପରେ ଦେଇକି ହିଁ ଲେଖୁଛନ୍ତି, ହେଲା। ଗୋଟେ ସ୍ପେସିଫିକ୍ ଟପିକ୍ ଉପରେ ହିଁ ଆମେ କ'ଣ ଲେଖନ୍ତି? ଅନୁଚ୍ଛେଦ ହିଁ ଲେଖନ୍ତି, ନୁହେଁ କି? ପାରାଗ୍ରାଫ ଆମେ ଲେଖନ୍ତି, ବୁଝିହେଉଛି? ଅପସନ୍ ନମ୍ବର ବି କ'ଣ କହିଛି? ଅନୁଚ୍ଛେଦ କମ୍ ସମୟରେ ଲେଖି ହୁଏ, ଅନୁଚ୍ଛେଦ ବିରକ୍ତିକର ବୋଧ ହୁଏ, ଅନୁଚ୍ଛେଦ ବର୍ଣ୍ଣନା ବହୁଳ ନୁହେଁ। ତ ଦେଖନ୍ତୁ, ରଚନା ଆଉ ଅନୁଚ୍ଛେଦ ଲେଖନ ମଧ୍ୟରେ ଡିଫରେନ୍ସ ହେଉଛି କ'ଣ ନା, ଅନୁଚ୍ଛେଦଟା କୌଣସି ଗୋଟେ ସ୍ପେସିଫିକ୍ ଟପିକ୍ ଉପରେ ହିଁ ଆସିଥାଏ, କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗରୁ ହିଁ ଗୋଟିଏ ସୂଚନାକୁ, ଯେକୌଣସି ଗୋଟିଏ ସୂଚନାକୁ ହିଁ ଆଧାର କରିକି ଲେଖାଯାଇଥାଏ। ବୁଝିହେଉଛି? ଯେଉଁ କଥାଟା ଆପଣଙ୍କର ମୁଁ କହିଥିଲି ପୂର୍ବରୁ, ଯେଉଁ ଶୀତ ଋତୁ କଥା, ରଚନା ଲେଖିବାକୁ ହେଲେ ଶୀତ ଋତୁ ଯଦି କଥା ଆମେ ବୁଝିବା ନା, ସମ୍ପୂର୍ଣ୍ଣ ଶୀତ ଋତୁ ବିଷୟରେ ଲେଖିବାକୁ ପଡ଼ିବ। କିନ୍ତୁ ଯଦି ଆମେ ଅନୁଚ୍ଛେଦ ଲେଖିବା, ତ ଶୀତ ଋତୁରେ କ'ଣ କ'ଣ ପର୍ବପର୍ବାଣୀ ପାଳନ ହୁଏ, ଓନ୍ଲି ସେ ସ୍ପେସିଫିକ୍ ପର୍ବପର୍ବାଣୀ କଥା ହିଁ ଲେଖାଯିବ, ହେଲା। ତ ସେଇଟା ହେଉଛି ଅନୁଚ୍ଛେଦ ଲିଖନ, ବୁଝିହେଉଛି? ନେକ୍ସଟ ଦେଖିବା। ଆଉ ଜାଣିଥାନ୍ତୁ, ଯଦି କ୍ୱେଶ୍ଚନ୍ ଆସିବ, ଏଇ ଯେଉଁ ଅନୁଚ୍ଛେଦ ଲିଖନ ନା, ଏଟା ଆପଣଙ୍କର ମାନେ କ'ଣ ଉପର ଶ୍ରେଣୀର ପିଲାମାନଙ୍କ ପାଇଁ ଥାଏ। ଅନୁଚ୍ଛେଦ ଲେଖନଟା ଉପର ଶ୍ରେଣୀର ପିଲାମାନଙ୍କୁ ହିଁ ଦିଆଯାଇଥାଏ, ଠିକ୍ ଅଛି। ପାରାଗ୍ରାଫ ରାଇଟିଂ ସେମାନଙ୍କୁ ଦିଆଯାଇଥାଏ। ତାପରେ 12 ନମ୍ବର ପ୍ରଶ୍ନ କ'ଣ କହିଛି? ଅନୁଚ୍ଛେଦ ଲେଖା ଶିଖାଇବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ଶିକ୍ଷକ ପ୍ରଥମେ କ'ଣ କରିବେ ନା, ଅନୁଚ୍ଛେଦ ସମ୍ପର୍କରେ ବୁଝେଇବେ, ଅନୁଚ୍ଛେଦର ଲିଖନର ଉପକାରିତା ବୁଝେଇବେ, ନା ସଂଗ୍ରହ କରି ଶ୍ରେଣୀ ଉପଯୋଗୀ କେତୋଟି ଅନୁଚ୍ଛେଦ ପିଲାଙ୍କୁ ପଢ଼ିକି ଫାଷ୍ଟ ଶୁଣେଇବେ। ଏଇଟା ତ ଆସୁଛି। ସିଧାସଳଖ ଲେଖିବାକୁ ପରାମର୍ଶ, ନା ଏଟା ହେବନି। ଶିକ୍ଷକ ସିଧାସଳଖ ଲେଖିବାକୁ ପରାମର୍ଶ ଦେବେ ନାହିଁ। ଅନୁଚ୍ଛେଦ ସମ୍ପର୍କରେ ବୁଝେଇବେ, ଅନୁଚ୍ଛେଦ ଲେଖନର ଉପକାରିତା ବୁଝେଇବେ। ଦେଖନ୍ତୁ, ପ୍ରଥମେ ଶିକ୍ଷକ କ'ଣ କରିବେ ନା, ଯେଉଁ ଅନୁଚ୍ଛେଦ ଆଣି, ଯେଉଁ ଟପିକ୍ ଆଣିଛନ୍ତି, ସେ ଟପିକ୍ର ଯେଉଁ ଅନୁଚ୍ଛେଦ ରହୁଛି, ତ ସେଇଟାକୁ ଫାଷ୍ଟ ପିଲାମାନଙ୍କୁ ପଢ଼ିକି ଶୁଣେଇବେ, ହେଲା। ଦେନ୍ ତାପରେ ଅନ୍ୟ କଥା ଆସିବ। ତ correct answer option number C ହେବ। ତାପରେ 13 ନମ୍ବର ପ୍ରଶ୍ନ କ'ଣ କହିଲା? ଅପଠିତାଂଶ ଅନୁଚ୍ଛେଦର ବୋଧଜ୍ଞାନ ଉତ୍ତର ଦେବାର ଆବଶ୍ୟକତା କ'ଣ? ଅପଠିତାଂଶ ଅନୁଚ୍ଛେଦ ମାନେ ଜାଣିଛନ୍ତି ନା କ'ଣ? ଯେଉଁଟା ଆପଣଙ୍କର ଯେଉଁ ଅନସିନ୍ ପ୍ୟାସେଜ୍ ରହୁନାହାନ୍ତି କି, ଅନସିନ୍ ପ୍ୟାସେଜ୍, ହେଲା। ଦେଖନ୍ତୁ ଆପଣ, ଆମେ ଯେତେବେଳେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ଦେଉଛନ୍ତି, ଆମର ପ୍ୟାସେଜ୍ ରାଇଟିଂ ପଡ଼େ। ଏଇ ଯେଉଁ ପ୍ୟାସେଜ୍ ପଡ଼ୁଛି, ଏର ସବୁ ପ୍ୟାସେଜ୍ ଥିବ, ପ୍ୟାସେଜ୍ ତଳେ କ'ଣ କୋଶ୍ଚେନ୍ ଥିବ, ପାଞ୍ଚଟା ମନେ କରନ୍ତୁ କୋଶ୍ଚେନ୍ ରହୁଛି। ଆପଣଙ୍କର ଓଟିଇଟିରେ ବି ସେମିତି ଆସିଥାଏ। ତ ସେ ଯେଉଁ ପାରାଗ୍ରାଫଟା ରହୁଛି, ସେଇଟା ଆପଣଙ୍କର କ'ଣ ଅନସିନ୍ ପ୍ୟାସେଜ୍ ରହୁଛି ନା, ନୁହେଁ କି? ତ ଏଇ ଯେଉଁ ପାରାଗ୍ରାଫଟା ଯେଉଁ ରହୁଛି, ଏଇଟା ଅନସିନ୍ ପ୍ୟାସେଜ୍ କାହିଁକି ହେଇଛି? ଆମେ କ'ଣ ସେ ପାରାଗ୍ରାଫ ବିଷୟରେ ଜାଣିଛନ୍ତି? ଜାଣିନାହାନ୍ତି ନା। ତ ହୁଏ କ'ଣ କି, ପିଲାମାନଙ୍କୁ ଯଦି ଆମେ ଅନସିନ୍ ପ୍ୟାସେଜ୍ ଦେଲେ, ପିଲାମାନେ କ'ଣ ପ୍ରଥମ ଥର ସେଇଟା ପଢ଼ିଲେ, ପଢ଼ିକି ତା କୋଶ୍ଚେନ୍ ଗୁଡ଼ାକ ତଳେ ଥିବ, କୋଶ୍ଚେନ୍ରୁ ପାରାଗ୍ରାଫରୁ ପଢ଼ିକି ସେ କୋଶ୍ଚେନ୍ର ଆନ୍ସର୍ ପିଲା ଦେଇପାରିବେ, ହେଲା। ତ ଅର୍ଥ ହେଉଛି କ'ଣ, ଅନସିନ୍ ପ୍ୟାସେଜ୍ ଆମେ ଯେଉଁ ଦିଅନ୍ତି, ପିଲାମାନେ ଏ ପ୍ୟାସେଜଟାକୁ ପଢ଼ିଲେ, ପଢ଼ିକି ଏ ପ୍ରଶ୍ନର ଉତ୍ତର ସବୁ ଏ ପ୍ୟାସେଜରୁ ହିଁ ଖୋଜିକି ଦେବେ।
ଫଳରେ କ'ଣ ହୁଏ ନା ସେମାନଙ୍କର ଯେଉଁ ଉତ୍ତର ବାଛିକି ଯେଉଁ ଲେଖୁନାହାନ୍ତି ନା, ସେଇଟା କୌଶଳଟା ବୃଦ୍ଧି ପାଇଥାଏ। ବୁଝିହେଉଛି ତ? ଫଳରେ ପାରାଗ୍ରାଫରୁ ଉତ୍ତର ବାଛିକି ଲେଖିବାର କୌଶଳ ବୃଦ୍ଧି ପାଇଯାଇଥାଏ। କିନ୍ତୁ ମନେ କରନ୍ତୁ ପିଲାଙ୍କୁ ଆମେ ଏମିତି ଗୋଟେ ପ୍ୟାସେଜ୍ ଦେବା ଯେଉଁଟାକି ପିଲା ଆଗରୁ ପଢ଼ିଛନ୍ତି, ଆଗରୁ ଜାଣିଛନ୍ତି। ମନେ କରନ୍ତୁ ଆମର ଯେଉଁ କାଉ, ମନେ ଗୋଟେ ଏକ୍ଜାମ୍ପଲ୍ ନେଉଛି, ମନେକର ଯେଉଁ କାଉ ନୁହେଁ କି, ଏଇ ଯେଉଁ ଗୋଡ଼ି ପକାଇ ଯେଉଁ ପାଣି ପିଉଥିଲା ମାଠିଆରୁ, ମାଠିଆରୁ କାଉ ଯେଉଁ ଗୋଡ଼ି ପକାଇ ପାଣି ପିଉଥିଲା, ମନେକର ସେଇ ପ୍ୟାସେଜଟା ଦିଆହେଲା, ତଳୁ କୋଶ୍ଚେନ୍ ଲେଖା ହେଇଛି। ତ ପିଲା ତ ଅଲରେଡ଼ି ସେ କାହାଣୀ ଜାଣିଛି, ଆଉ ସେ ତ ତାକୁ ସହଜ ହେବ ନା କରିବା ପାଇଁ ଆନ୍ସର୍ ଗୁଡ଼ାକ, ନୁହେଁ କି? ତ ଏଠି ସେ ଏତେ ବାଛିତେ ପଡ଼ିବନି। କିନ୍ତୁ ଅନସିନ୍ ପ୍ୟାସେଜ୍ ଦେଲେ କ'ଣ ତାକୁ ପିଲା ବାଛିକି ଲେଖିବ ନା, ବୁଝୁଛୁ ତ? ସେଇଟା ବାଛିବାର କୌଶଳ ବୃଦ୍ଧି ପାଇଥାଏ। ଦେଖିବା ଆମ ଅପସନ୍ କ'ଣ ସବୁ ଦେଇଛି। ଅନୁଚ୍ଛେଦ ପଢ଼ି ଏଇ ବା ଦେଇଛି, ଠିକ୍ ଉତ୍ତର ବାଛିବାର କଳା ହିଁ ବୃଦ୍ଧି ପାଇଥାଏ। ତ କରେକ୍ଟ ଆନ୍ସର୍ ଅପସନ୍ ଏ ହେବ। ଏଇଟା ହିଁ ତାର ମୁଖ୍ୟ କାରଣ ଥାଏ, ଅପସନ୍ ନମ୍ବର ଏ ହିଁ ହେବ। ନେକ୍ସଟ, ତାପରେ 14 ନମ୍ବର ପ୍ରଶ୍ନ କ'ଣ କହିଲା? ଅନୁଚ୍ଛେଦ ଲିଖନ ବା ରଚନା ଲିଖନ ପାଇଁ କେଉଁଠି ଶିକ୍ଷକଙ୍କର ଭୂମିକା ନୁହେଁ? କେଉଁଟା ନୁହେଁ କହିଲା? ପିଲାମାନଙ୍କ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବେ, ହଁ ଏଟା ରହୁଛି। କଳାପଟରେ ଲିଖନର ଗୁରୁତ୍ୱ ଦେବା ରହୁଛି। ଲିଖନ ପାଇଁ ଆବଶ୍ୟକ ତଥ୍ୟ ଯୋଗାଇବେ, ହିଣ୍ଟସ୍ ଯୋଗାଇବେ, ଏଟା ବି ରହୁଛି। ତ ନୁହେଁ କେଉଁଟା ନା କେବଳ ପରାମର୍ଶ ଦେବେ। ଦେଖନ୍ତୁ ଦେଖିଛି, କେବଳ ପରାମର୍ଶ। ଅନୁଚ୍ଛେଦ ଲେଖନ ପାଇଁ ପିଲାମାନଙ୍କୁ କେବଳ ପରାମର୍ଶ ଦେବା କଥା ନା ନୁହେଁ, ଟିଚର ପାଇଁ ନୁହେଁ ଏଇଟା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ। ତାପରେ ନେକ୍ସଟ ରହୁଛି 15 ନମ୍ବର, କ'ଣ କହିଲା? ପ୍ରବନ୍ଧର 15 ନମ୍ବର ପ୍ରଶ୍ନ କହିଛି, ପ୍ରବନ୍ଧର ଆକ୍ଷରିକ ଅର୍ଥ କ'ଣ? ପ୍ରବନ୍ଧର ଆକ୍ଷରିକ ଅର୍ଥ କ'ଣ ନା ରଚନା, ନା ଲେଖା, ନା ଉତ୍କୃଷ୍ଟ ବନ୍ଧନଯୁକ୍ତ ରଚନା? ଆକ୍ଷରିକ ଅର୍ଥ କହି ଦେଖନ୍ତୁ। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ, ଉତ୍କୃଷ୍ଟ ବନ୍ଧନଯୁକ୍ତ ରଚନା। 16 ନମ୍ବର ପ୍ରଶ୍ନ କ'ଣ କହିଲା ନା ପ୍ରାଚୀନ ସାହିତ୍ୟରେ ପ୍ରବନ୍ଧ କହିଲେ ଆମେ କ'ଣ ବୁଝୁ? ପ୍ରବନ୍ଧ କହିଲେ ଆମେ କ'ଣ ବୁଝୁ ନା ଗଦ୍ୟକୁ, ପଦ୍ୟକୁ, ନା ଉଭୟ ଗଦ୍ୟ ପଦ୍ୟକୁ, ନା ରଚନାକୁ? ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ, ଉଭୟ ଗଦ୍ୟ ଓ ପଦ୍ୟକୁ। ଠିକ୍ ଅଛି। 17 ନମ୍ବର ପ୍ରଶ୍ନ କହିଛି, ଭାଷା ପ୍ରବନ୍ଧେ ଜଗନ୍ନାଥ ଏଇ ଉକ୍ତିଟି କେଉଁଥିରୁ ଆସିଛି? ଅପସନ୍ ଦେଖିବା, ଭଗବତ ଗୀତା, ଶ୍ରୀମଦ୍ ଭଗବତ, ମହାଭାରତ ନା ଭାଗବତରୁ ଆସିଛି? ହେଲା, ତ ଭାଷା ପ୍ରବନ୍ଧେ ଜଗନ୍ନାଥ ହେଲା, ତ ଏଟା କେଉଁଠୁ ଆସିଛି? ସତ ଯଦି କହିବେ ମୁଁ ବି ଜାଣିନି। ହେଲା, ମୁଁ ଜାଣିନାହିଁ ଏଇଟା କେଉଁଠୁ ଆସିଛି। ତ ମୁଁ ଆଶା କରୁଛି ଆପଣମାନେ ଆନ୍ସର୍କୁ କମେଣ୍ଟ ସେକ୍ସନ୍ ଲେଖିବେ ଯେ ଭାଷା ପ୍ରବନ୍ଧେ ଜଗନ୍ନାଥ ଆସିଛି କେଉଁଠୁ, ଭଗବତ ଗୀତାରୁ ନା ଭାଗବତରୁ ନା ଶ୍ରୀମଦ୍ ଭଗବତରୁ ନା ମହାଭାରତରୁ? ହେଲା, ମୁଁ ଆଶା କରୁଛି ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିବାର ଉତ୍ତର କ'ଣ ହେବ। ନେକ୍ସଟ 18 ନମ୍ବର ପ୍ରଶ୍ନ କ'ଣ କହିଛି? କେଉଁଠି ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ? କେଉଁଟା ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ କେଉଁଟା? ନା ସୃଜନ ଶକ୍ତିର ବିକାଶ, ଏଇଟା ତାର ଉଦ୍ଦେଶ୍ୟ। ଯୁକ୍ତି ଶକ୍ତିର ବିକାଶ ଉଦ୍ଦେଶ୍ୟ, କଳ୍ପନା ଶକ୍ତିର ବିକାଶ ଉଦ୍ଦେଶ୍ୟ। ତ ନୁହେଁ କେଉଁଟା? ଏଇଟା ଶବ୍ଦାନୁଶୀଳନ ଶକ୍ତିର ବିକାଶ, ଏଇଟା ପ୍ରବନ୍ଧ ଲିଖନର ଆକ୍ଚୁଆଲି ଉଦ୍ଦେଶ୍ୟ ନୁହେଁ, ଶବ୍ଦାନୁଶୀଳନ ଶକ୍ତିର ବିକାଶ। Correct answer option number D ହେବ। 9 ନମ୍ବର, 19 ନମ୍ବର ପ୍ରଶ୍ନ କ'ଣ କହିଲା? ଦଶମ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି ଯେଉଁ ରହୁଛି କି ପ୍ରକାର ପ୍ରବନ୍ଧ? ଦଶମ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି ଏଟା ଲେଖିଛନ୍ତି ଆମର କହିଲେ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ମନେ ରଖିଥିବେ, ଏହାକୁ ଲେଖିଛନ୍ତି ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ହେଲା, ଏଇ ଯେଉଁ ଜନ୍ମଭୂମି କଥା ଲେଖା ହେଇନା, ଏଥିରେ ମାନେ କ'ଣ ନିଜର ଗାଁ ମାଟିକୁ ନ ଭୁଲିବା ପାଇଁ କୁହାହେଇଛି, ବା ତୁମର ବସୁଧୈବ କୁଟୁମ୍ବକମ୍, ହେଲା, ସମଗ୍ର ବସୁଧୈବ କୁଟୁମ୍ବକମ୍, ଠିକ୍ ଅଛି, ସମଗ୍ର ପୃଥିବୀକୁ ନିଜ ପରିବାର ବୋଲି କୁହାଯିବା କଥା କୁହାହେଇଛି ଏଠି। ତ ଆପଣ ସେଇଟା ପଢ଼ିବେ, ଜନ୍ମଭୂମିଟା ଜାଣିବେ। ହେଲା, ତ ଅପସନ୍ ଦେଖିବା କ'ଣ କହିଛି, ଚିନ୍ତାମୂଳକ ପ୍ରବନ୍ଧ ନା ବୈଜ୍ଞାନିକ ପ୍ରବନ୍ଧ ନା ତଥ୍ୟଭିତ୍ତିକ ନା ମନସ୍ତାତ୍ତ୍ୱିକ? ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଏ, ଚିନ୍ତାମୂଳକ ପ୍ରବନ୍ଧ। 20 ନମ୍ବର ପ୍ରଶ୍ନ କ'ଣ କହିଲା? ନବମ ଶ୍ରେଣୀ ସାହିତ୍ୟ ବହିର ଯେଉଁଠି ଶିକ୍ଷା ଓ ଶାସନ ପ୍ରବନ୍ଧଟି କି ପ୍ରକାର ପ୍ରବନ୍ଧ? ଜୀବନୀମୂଳକ, ଶିକ୍ଷା ସମ୍ବନ୍ଧୀୟ, ତଥ୍ୟଭିତ୍ତିକ ନା ଐତିହାସିକ? ହେଲା, ତ ଦେଖନ୍ତୁ ଆର କରେକ୍ଟ ଆନ୍ସର୍ ହେଉଛି ଶିକ୍ଷା ସମ୍ବନ୍ଧୀୟ। ହେଲା, ଏଇ ଯେଉଁ ଶିକ୍ଷା ଶାସନଟାକୁ ଲେଖିଛନ୍ତି ଆମର ଉତ୍କଳମଣି ଗୋପବନ୍ଧୁ ଦାସ। କିଏ ଲେଖିଛନ୍ତି? ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଛନ୍ତି। ସେଠାରେ ସେ ଶିକ୍ଷା ବିଷୟରେ ହିଁ ଗୁରୁତ୍ୱ ଦେଇଛନ୍ତି ଯେ ଶିକ୍ଷାର ଡେଫିନେସନ୍ କ'ଣ ହେବା ଦରକାର, ପ୍ରକୃତ ଶିକ୍ଷା କ'ଣ, ସେଇ ଉପରେ ଆସିଛି ଏଟା। ତ correct answer option number B ହେବ, ଶିକ୍ଷା ସମ୍ବନ୍ଧୀୟ। 21 ନମ୍ବର ପ୍ରଶ୍ନ କ'ଣ କହିଲା? ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ବଶିଷ୍ଠ ବିଶ୍ୱାମିତ୍ର କି ପ୍ରକାର ପ୍ରବନ୍ଧ? ବଶିଷ୍ଠ ବିଶ୍ୱାମିତ୍ର ପୌରାଣିକ ମତବାଦ ଉପରେ ଏଇଟା ଆଧାରିତ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ପୌରାଣିକ ପ୍ରବନ୍ଧ। ଠିକ୍ ଅଛି, ତାପରେ ଲାଷ୍ଟ କ୍ୱେଶ୍ଚନ୍ କ'ଣ କହିଲା ନା ଗୋଟିଏ ମୌଳିକ ପ୍ରବନ୍ଧର କେଉଁ ଗୁଣଟି ନଥାଏ? ଗୋଟିଏ ମୌଳିକ ପ୍ରବନ୍ଧର କେଉଁ ଗୁଣ ନଥାଏ?
ଅନୁଚ୍ଛେଦୀକରଣ, ସୁନ୍ଦର ଭାଷା, ବର୍ଣ୍ଣନାର କ୍ରମିକତା ନା ପୁସ୍ତକରୁ ଅନୁଲିଖନ? ତ କରେକ୍ଟ ଆନ୍ସର୍ ଦିଆର ହେଉଛି କ'ଣ? Option number D. କ'ଣ ହେଉଛି ନା ପୁସ୍ତକରୁ ଅନୁଲିଖନ। ଏଇଟା ହେଉଛି ଅପସନ୍ ନମ୍ବର ଡି। ହେଲା, ତ ଦେଖନ୍ତୁ, ଏଇ ଥିଲା 22ଟା କ୍ୱେଶ୍ଚନ୍ ଯାହାକୁ ଆମେ ଡିସ୍କସନ୍ କଲେ। ଯଦି ଆ ମଧ୍ୟରେ କିଛି ଭୁଲ କହିଥିବେ, ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିବେ ଏବଂ ସେ ଯେଉଁ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଜାଣିନାହିଁ, ତାହା ମୁଁ ଆଶା କରୁଛି ଆପଣମାନେ କ'ଣ ନା କମେଣ୍ଟ ସେକ୍ସନ୍ରେ ଲେଖିବେ। ହେଲା, ଯଦି କ୍ଲାସ୍ଟା ଭଲ ଲାଗୁଥିବ, ଦେନ୍ ଲାଇକ୍ କରିବେ ଭିଡ଼ିଓଟାକୁ ଏବଂ ସେୟାର ମଧ୍ୟ କରିପାରିବେ। ଠିକ୍ ଅଛି, ଧନ୍ୟବାଦ।